ଝିଅକୁ ନେଇକିରି ମେଡିକାଲ ଗଲେ ଢ଼େଙ୍କାନାଳ। ଢ଼େଙ୍କାନାଳ ଡକ୍ଟର ପଠେଇଦେଲା କଟକ।
ନଦୀ କୂଳରୁ ଶୁଭୁଥିଲା ବିକଳ ଚିତ୍କାର। ଲହୁ ଲୁହାଣ ହେଇ ଗଡୁଥିଲେ ମହିଳା ଜଣେ। ତାଙ୍କ ବିକଳ ଚିତ୍କାରରେ ଆଖପାଖ ଲୋକ ଜମା ହେଇ ପଡ଼ିଥିଲେ। ମୁହଁ, କାନ, ବେକ ସବୁ ହଣା ହେଇଥିଲା ବିଚାରୀର। ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଜୀବନ ପାଇଁ ବିକଳ ହେଇ ହାତ ଯୋଡୁଥିଲା ସେ। ଦର୍ଶକ ବନ୍ଧୁ, ସେ ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ବିଚାରୀକୁ ଦୁଷ୍କର୍ମ କଲା, ଆଉ କାଳେ କାହାକୁ କହିଦେବ, ସେଥିପାଇଁ ସାଙ୍ଗରେ ଆଣିଥିବା ଧାରୁଆ ଟାଙ୍ଗିଆରେ ଆଖି ବୁଜି ଜାଗା ଅଜାଗା ହାଣି ଚାଲିଲା। ହଁ ଆଜ୍ଞା, ଦିନ ଦ୍ୱିପହରେ ଘଟିଛି ଏମିତିକା ଅମାନୁଷିକ ଅଘଟଣ।
ସାର୍, ଆମେ ଡେଲି ତ ଏଠିକି ସମସ୍ତେ ଗାଧେଇ ଆସୁ ଆଗ ପଛ ହେଇକିରି। କେତେବେଳେ 2 ଜଣ ଆସୁ ତ କେତେବେଳେ ଜଣେ ଆସୁ, ଯାହାର ଯେତେବେଳେ କାମ ସାରିଲା। ଆମେ ଗରିବ ଲୋକ, ଏଥିଯୋଗୁଁ ଆମେ ଏଇଠି ସବୁବେଳେ ଆମ ସାହି ସାରା ସମସ୍ତେ ଗାଧଉଛୁ, ଆଉ ଭଦ୍ର ଲୋକ ବି ଗାଧଉଛନ୍ତି। ସେଦିନ ବି ସେ ଝିଅ ତା କାମ ସାରିକିରି ଆସିଥିବ ଗାଧେଇବାକୁ। ଆଉ ଗାଧେଇବାକୁ ଆସିଲା ସ୍ଥଳରେ ଏକୁଟିଆଟି ଆସିଛି, ତା ସାଙ୍ଗରେ କେହି ନାହାନ୍ତି। ଯଦି ଆଇଛି, ସେ ଝିଅ ପାଟିରୁ ଆମେ ଯାହା ଶୁଣିଲୁ, ଝିଅକୁ ଯେତେବେଳେ ଏଠୁ ଆସିକି ନେଲୁ, ସବୁ କଥା ହାଉ ହାଉ କାଉ କାଉ ହେଇକି ଝିଅ ଟଲିରେ ଶୋଇଥାଏ। ବ୍ଲଡ଼ ତା ଦେହ ସାରା ଇଏ ହେଇଛି, ବହୁତ ଆଘାତ ବି ହେଇଛି।
ଦର୍ଶକ ବନ୍ଧୁ, ସବୁଦିନ ପରି ନଦୀକୁ ଗାଧୋଇବାକୁ ଯାଇଥିଲେ ମହିଳା ଜଣକ। ହେଲେ ପୂର୍ବରୁ ନର ରାକ୍ଷସ ବୁଦା ଉହାଡ଼ରେ ଛକି ବସିଥିଲା। ସେଇ ପାଣିରୁ ଅମଣିଷ ପରି ଟେକି ନେଲା ଆଉ ରାକ୍ଷସ ପରି ଝୁଣି ଚାଲିଲା। ଶେଷରେ ସାଙ୍ଗରେ ଆଣିଥିବା ଟାଙ୍ଗିଆରେ ଅତି ନିର୍ମମ ଭାବରେ ମୁହଁ, କାନ, ବେକକୁ ହାଣି ଘଟଣାସ୍ଥଳରୁ ଚମ୍ପଟ ମାରିଲା।
ମୁଁ ଯେତେବେଳେ ଦେଖିଲି ଦେହରେ କିଛି ନଥିଲା, ଆଉ ଖଣ୍ଡିଆ ଖାବରା ମୁହଁ ପାନ କାନ ପାଖକୁ ଯାଇକି ପଡ଼ି ଖାଲି ମାନେ ମତେ ବଞ୍ଚାଅ, ମତେ ବଞ୍ଚାଅ ଏମିତି ହଉଥିଲେ।
କେମିତି କଣ ଉଦ୍ଧାର କଲେ ତାଙ୍କୁ?
ତାଙ୍କୁ ମୁଁ ନିଜେ ମୋ ନିଜ ଗଞ୍ଜି ପିନ୍ଧେଇକି, ମୁଁ ଗାମୁଛା ଧରିଥିଲି, ଯାଇଥିଲି କାମ କରି ଆଜ୍ଞା, ଯୋଉ ଗାମୁଛା ଧରିଥିଲି ତାକୁ ପିନ୍ଧେଇକି, ମୋ ଗଞ୍ଜି ପିନ୍ଧେଇକି ତାକୁ ଆଜ୍ଞା ମୁଁ ଟେକି ଟେକି ଧରିକି ଆସିକି ଏଇ ପଟକୁ ଆସିଲି ତୁଠ ଉପରକୁ। ତାପରେ ତାକୁ ଆଜ୍ଞା ଯୋଉ ଟଲିରେ ନେଇକି ଗଲୁ।
ଏମିତି ଘଟଣା କିଏ କରିଥିବ, କାହା ଉପରେ ସନ୍ଦେହ କରୁଛନ୍ତି?
ହଁ, ପାଣ ସାହି। ସିଏ ବି ଆଜ୍ଞା କହୁଛି ମତେ ଜଣେ ଏମିତି କାମ କରିଛି, ଆଉ ଏଇଟା ତାଙ୍କ ସାହିରେ, ତା ନାଁଟା ଜାଣିନି, ହେଲେ ମୁଁ ତାକୁ ଦେଖିଲେ ଚିହ୍ନିଦେବି।
ନଦୀରେ ଗାଧୋଇବା ସମୟରେ ମହିଳାଙ୍କୁ ଟାଣି ନେଇ ଦୁଷ୍କର୍ମ ସହ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ହାଣି ପକାଇଲା ଦୁର୍ବୃତ୍ତ। ଢ଼େଙ୍କାନାଳ ଭାପୁର ଗ୍ରାମ ପଞ୍ଚାୟତରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ଅଘଟଣ। ଗାଧୋଇବା ସମୟରେ ମହିଳାଙ୍କୁ ଟାଣି ନେଇ ଦୁଷ୍କର୍ମ କରି ଯିବାବେଳେ ପ୍ରମାଣ ନଷ୍ଟ ପାଇଁ ମହିଳାଙ୍କ ମୁହଁ, କାନ, ବେକ ଆଉ ହାତକୁ ଟାଙ୍ଗିଆରେ ଚୋଟ ପରେ ଚୋଟ ପକେଇ ଫେରାର ହେଇଯାଇଛି ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ମହିଳା ଜଣକ ମୂଲ ମଜୁରୀ କରି ଆସିବା ପରେ ଘରଠାରୁ କିଛି ଦୂରରେ ଥିବା ସାପୁଆ ନଦୀ ହରିଜନ ତୁଠ ବ୍ରିଜକୁ ଗାଧୋଇବାକୁ ଯାଇଥିବା ମହିଳାଙ୍କୁ ଏକୁଟିଆ ଦେଖି ଟାଣି ନେଇ ଝୁଣ ବୁଦାରେ ଝୁଣି ଝୁଣି ଖାଇଲା। ଆଉ ଦୁଷ୍କର୍ମ କରିସାରି ଟାଙ୍ଗିଆରେ ମୁହଁ, ଆଖି, କାନ, ନାକ ଆଉ ହାତକୁ ହାଣି ଜୀବନରୁ ମାରିଦେବାକୁ ଉଦ୍ଦେଶ୍ୟ ରଖି ଚୋଟ ପରେ ଚୋଟ ମାରିଲା। ସେହି ଅଞ୍ଚଳକୁ ଗାଈ ଚରାଇବାକୁ ଯାଇଥିବା ଯୁବକ ଜଣକ ଦେଖିଲେ କି ମହିଳା ଜଣକ ଉଲଗ୍ନ ଆଉ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଚେତ ହୋଇପଡ଼ିଛି। ଏହା ଦେଖି ପାଖରେ ଥିବା ପାଣିକୁ ଆଞ୍ଜୁଳାରେ ଆଣି ପିଆଇଥିଲେ। ସେହି ସମୟରେ ମହିଳାଙ୍କ ମା ଝିଅ ଘରକୁ ଆସିବାରେ ବିଳମ୍ବ ହେବାରୁ ତୁଠକୁ ଖୋଜିବାକୁ ଯାଇଥିଲେ। ଝିଅର ଲୁଗା ଦେଖିଲେ, କିନ୍ତୁ ଝିଅକୁ ପାଇନଥିଲେ। ସେହି ସମୟରେ ଉଦ୍ଧାର କରିଥିବା ଯୁବକ ଜଣକ ଘଟଣାସ୍ଥଳରେ ପହଞ୍ଚି ମାଙ୍କୁ ସବୁ ତଥ୍ୟ ଦେଇଥିଲେ। ଏହାପରେ ଭାପୁର ଫାଣ୍ଡିରେ ଏନେଇ ଜଣାଇବା ପରେ ଭାପୁର ଚିକିତ୍ସାଳୟକୁ ନେଇଥିଲେ ବିଚାରୀକୁ। ପରେ ଅଟୋ ଯୋଗେ ପୀଡ଼ିତାଙ୍କୁ ଢ଼େଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ନେବା ପରେ ଡାକ୍ତର ମହିଳାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତର କୌଣସି ପତ୍ତା ମିଳିପାରିନାହିଁ। ଦୁର୍ବୃତ୍ତକୁ ଧରିବାରେ ଅସଫଳ ହୋଇଛି ଭାପୁର ଫାଣ୍ଡି ପୋଲିସ ବୋଲି ସୂଚନା ମିଳିଛି।
ତେବେ ନିଶ୍ଚୟ ଭାବରେ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ପୋଲିସ ଏତେ ହାଲକାରେ କାହିଁକି କେସକୁ ନଉଛି ଏବଂ 4 ଦିନ ଘଟି ସାରିଲାଣି, କାହିଁକି ଏଭଳି ଘଟଣାକୁ ସେ ହାଲକା ନେଉଛି ଏବଂ ଯିଏ ରହିଛି ଅଭିଯୁକ୍ତ ରହିଛି ସେ କାହା ଛତ୍ର ଛାୟା ତଳେ ଏଭଳି ରହିଛି? ନିଶ୍ଚୟ ଭାବରେ ଆମେ ଅପେକ୍ଷା କରିବା ସେଇ ଦିନକୁ କେବେ ଅପରାଧୀକୁ ଧରୁଛି ପୋଲିସ ଏବଂ ଉପଯୁକ୍ତ ଦଣ୍ଡ ମିଳୁଛି। ଢେଙ୍କାନାଳରୁ ସୌରଭ ବିଶ୍ୱାଳ, ଓଡ଼ିଶା ଭାସ୍କର।